ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ବାଲିପାଟଣା ସ୍ଥିତ ଶିଶୁ ଅନନ୍ତଙ୍କ ପୀଠଠାରେ ଶିଶୁ ଅନନ୍ତ ୟୁଥ୍ କ୍ଳବ୍ ତରଫରୁ କୋଭିଡ-19 ଆନ୍ତର୍ଜାତୀୟ ଫିଲ୍ମ ଆୱାର୍ଡ଼ ପାଇଥିବା ପ୍ରାମାଣିକ ଚଳଚ୍ଚିତ୍ର ଶିଶୁ ଅନନ୍ତଙ୍କ ଗାଥା ର ନିର୍ଦ୍ଦେଶକ ଶେଖ୍ ଗୁଲଜାର ହୁସେନ ଏବଂ ଲେଖିକା ତନୟା ଦାସ ଗୋସ୍ୱାମୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ କୃପାସିନ୍ଧୁ ବରାଡ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରମେଶ ରଥ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶେଖ୍ ଗୁଲଜାର ହୁସେନ ଆଗକୁ ଅଞ୍ଚଳ ପାଇଁ କାମ କରିବେ ବୋଲି କହିଛନ୍ତି। ସେହିପରି ଲେଖିକା ତନୟା ଦାସ ଗୋସ୍ୱାମୀ ଅଞ୍ଚଳବାସୀ ଏହି ପୀଠର ଉତ୍ତରୋତ୍ତର ଉନ୍ନତି ପାଇଁ ଆଗେଇ ଆସିବାକୁ ଆହ୍ବାନ ଦେଇଛନ୍ତି। ତେବେ ଏହି କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ଅକ୍ଷୟ ସାହୁ ପରିଚାଳନା କରିଥିବା ବେଳେ ସୁଶୀଲ, ରାଜୁ, ମଙ୍ଗୁଳି, ପ୍ରଭୁ, ସୁଶାନ୍ତ, ଅରବିନ୍ଦ, ମିଲୁଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ। Bureau report, 7 News Odisha.